ହ୍ୟାଲୋ, ଆପଣ ଏନି ଡେସ୍କ ନମ୍ବର କେତେ ଦେଲେ?
810।
810।
369।
369।
216।
ହଁ, ଠିକ୍ ଅଛି। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କହୁଥିଲେ କହିଲେ? ପେନ୍ ଡ୍ରାଇଭ୍ ଯେଉଁ ନେଇଥିଲେ ଏବେ?
କେଉଁଝର, କେଉଁଝର।
ନାଁ କ'ଣ ଥିଲା?
ଗଗନ କ୍ରିଏସନ୍, ଗଗନ ନାୟକ।
ଓକେ। ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଏବେ ଦେଉଛି, ସେ ସଫ୍ଟୱେର୍ ଗୁଡ଼ାକ କେମିତି କ'ଣ ଇନଷ୍ଟଲ୍ କରିବେ, ତାର ବି ତିନିଟା ଭିଡ଼ିଓ ମୁଁ ଦେଇଥିବି ଆପଣଙ୍କୁ। ସେ ଭିଡ଼ିଓଟା ଆପଣ ନିଜେ ଦେଖିକିରି ବି କରିପାରିବେ, ଶିଖିପାରିବେ। ଆଚ୍ଛା, ହଉ, ଠିକ୍ ଅଛି। କନେକ୍ଟ ହେଲା? ଆପଣଙ୍କ ସ୍କ୍ରିନ୍ ମୁଁ ଏବେ ଦେଖିପାରୁଛି। ଆପଣ ଗୋଟେ କାମ କରନ୍ତୁ, ମିନିମାଇଜ୍ କରନ୍ତୁ ସବୁ। ମୁଁ ଯେଉଁ ପେନ୍ ଡ୍ରାଇଭ୍ ଆପଣଙ୍କୁ ଦେଇଥିଲି, ଯେଉଁଟା ମୋ ଠାରୁ ଆପଣ ନେଇଥିଲେ, କେଉଁଦିନ ପାଇଲେ? କାଲି ପାଇଲେ?
ହଁ, ମୁଁ କାଲି ପାଇଲି।
ଆପଣଙ୍କର ୱିଣ୍ଡୋ 10 ନାଇଁ କି?
ଆଜ୍ଞା।
ଆଚ୍ଛା, ପ୍ରଥମେ ଦେଖନ୍ତୁ ଆପଣଙ୍କର ୱିଣ୍ଡୋ ଅପଡ଼େଟ୍ ଅଛି କି ନାହିଁ। ନାଇଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ଜଣାପଡ଼ିବନି। ଆପଣ ଏଇଠି କରନ୍ତୁ। ଏଇଠି ଟାସ୍କ ବାର୍ ଯେଉଁ ଅଛି, ଏଇଠି ଟାସ୍କ ବାର୍ ସେଟିଂରେ କ୍ଲିକ୍ କରିବେ। ଏଠି ଯେଉଁ ହୋମ୍ ଅଛି, ହୋମ୍ରେ କ୍ଲିକ୍ କରିବେ। ଅପଡ଼େଟ୍ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ୱିଣ୍ଡୋଟା ଅପଡ଼େଟ୍ ନାହିଁ। ଲେଖିଛି "You are not up to date." ଆପଣ କ'ଣ କରିବେ ନା, ନେଟ୍ ତ ବର୍ତ୍ତମାନ ଅଲରେଡ଼ି ଅଛି, ଚେକ୍ ଫର୍ ଅପଡ଼େଟ୍। ଏଇ ଜିନିଷଟା ନହେଲେ ଆପଣ କୋରେଲର ସଫ୍ଟୱେର୍ ଇନଷ୍ଟଲ୍ କରିହେବନି। ବୁଝୁଛନ୍ତି କି? One of the most update service not running properly. You can try run troubleshoot to fix the problem. ଆଚ୍ଛା, ଏଠି ଟ୍ରାଏରେ କ୍ଲିକ୍ କରିବା। ଆପଣ କ'ଣ କରିବେ ନା, ପ୍ରଥମେ ଏଇଟାକୁ ଟିକେ ସିଷ୍ଟମ୍ ରିଷ୍ଟାର୍ଟ କରିକିରି ଏଇଟାକୁ ଏମିତି କରିବେ। ଠିକ୍ ଅଛି? ରିଟ୍ରାଏ ମାରିଲେ ସେଇଟା ମେ ବି ହେଇପାରେ। ବର୍ତ୍ତମାନ ହୁଏତ ଏନି ଡେସ୍କଟା ଅନ୍ ଅଛି ବୋଲି ବୋଧେ ହେଉନଥିବ କି କ'ଣ ଗୋଟେ ଏମିତି ହେଇଥିବ। ଏଇଟା ନଥିଲେ ଆପଣଙ୍କର ମୁଁ ଭାବୁଛି ବୋଧେ ହେଇପାରିବ କି ନାହିଁ ସନ୍ଦେହ। ଆଚ୍ଛା, ଆପଣଙ୍କର ଯେତେବେଳେ ମିନିମାଇଜ୍ କରନ୍ତୁ, ମୁଁ ଖାଲି ସିଷ୍ଟମଟା କହିଦେଉଛି ଆପଣଙ୍କୁ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ନା। ଆଚ୍ଛା, ପେନ୍ ଡ୍ରାଇଭ୍ ଖୋଲନ୍ତୁ, ମୁଁ ଯେଉଁଟା ଦେଇଥିଲି। ଦେଖନ୍ତୁ, how to install all software ଗୋଟେ ଥିବ। ସେଇଟା ଖୋଲନ୍ତୁ। ହଁ, ତିନିଟା ଅଛି। How to install କୋରେଲର X5 ଗୋଟେ ଅଛି, how to install page maker ଗୋଟେ ଅଛି, how to install Photoshop ଗୋଟେ ଅଛି। ଏଥିରେ ଟିକେ କ୍ରିଟିକାଲ୍ ଜିନିଷଟା ହେଲା ଆପଣଙ୍କର ଏଇ କୋରେଲର ଏଇଟା ଇନଷ୍ଟଲ୍ କରିବା। ଆପଣ ନେଟ୍ ଅଫ୍ କରିବେ। ଦେଖନ୍ତୁ, ସେ ଭିଡ଼ିଓଟା ଚଲାନ୍ତୁ, ଚଲାଉନାହାନ୍ତି, ଚଲାନ୍ତୁ।
ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ କୋରେଲର କେମିତି କ'ଣ ଇନଷ୍ଟଲେସନ୍ କରାଯାଏ। ମୁଁ ଯେଉଁ ଫୋଲ୍ଡରଟା ଆପଣଙ୍କୁ ଦେଉଛି, ମୋର ଯେଉଁ
ଭିଡ଼ିଓଟା ଆଗରୁ ଦେଖିଥିଲେ?
ନା, ଦେଖିନି।
ଏ ଭିଡ଼ିଓଟା ଦେଖିଲେ ଆପଣ ଆରାମସେ ନିଜେ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ମାନେ ଇନଷ୍ଟଲ୍ କରିବା ସମୟରେ, ଯେହେତୁ ଏଇଟା ଆପଣଙ୍କର ୱିଣ୍ଡୋ ଅପଡ଼େଟ୍ ନାହିଁ, ଆପଣଙ୍କର C++, Java, ଯେଉଁ ଆପଣଙ୍କର .NET ମାଗିପାରେ, .NET software ମାଗିପାରେ। ତେଣୁ ସେତେବେଳେ ନେଟ୍ ଅନ୍ କରିକିରି ସେ .NET ସଫ୍ଟୱେର୍ଟା ଇନଷ୍ଟଲ୍ କରିବେ। ଠିକ୍ ଅଛି? ଏତିକି ହେଲା ଡିଫରେଣ୍ଟ। ଆପଣ ଆଗ ସିଷ୍ଟମ୍ ରିଷ୍ଟାର୍ଟ କରିକିରି ୱିଣ୍ଡୋ ଅପଡ଼େଟ୍ କରନ୍ତୁ, ତାପରେ ଏ ଭିଡ଼ିଓ ଦେଖିକିରି ଆପଣ କରନ୍ତୁ। ନେଟ୍ ବନ୍ଦ କରିକି କରିବେ। କିନ୍ତୁ ତା ପୂର୍ବରୁ ୱିଣ୍ଡୋଟା ଅପଡ଼େଟ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅଛି ଆପଣଙ୍କର ଏଇ ଜାଗାରେ।
ନେଟ୍କୁ ଟୋଟାଲି ଅନ୍ କରିବେ। ବର୍ତ୍ତମାନ ମୁଁ ଏଠି ମଧ୍ୟ ନେଟ୍ ମୋର ବନ୍ଦ କରିଦେଇଛି। ଠିକ୍ ଅଛି, ମୁଁ ଏଠି ନେଟ୍ ବନ୍ଦ କରିଦେଇଛି, ତ ଆପଣ ମଧ୍ୟ ନେଟ୍
ଏଇଟାକୁ କରିବେ, ହେଲା? ରିଟ୍ରାଏ କରନ୍ତୁ। ଏଇଟା ଆପଣଙ୍କର ଦେଖେଇବ, କେଉଁ ଭଳିଆ ଦେଖେଇବ କହିଲେ, ଦେଖନ୍ତୁ, ମୋର ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେମିତିକି ମୋର ଯେମିତି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନସଟ୍ ଦେଖାଉଛି ଆପଣଙ୍କୁ, ପଠାଉଛି। ସ୍କ୍ରିନସଟ୍ଟା ବର୍ତ୍ତମାନ ପଠାଇ ହେବନି। ଠିକ୍ ଅଛି, ସେଇଟା ଦେଖେଇବ ଗୋଟେ window "You are up to date" ଦେଖେଇବ, ହେଲା? ଗୋଟେ ଟିକ୍ ଚିହ୍ନ ମରା ହେଇଥିବ, ଗୋଟେ ଏଇଭଳିଆ ଗୋଟେ ଟିକ୍ ଚିହ୍ନ ମରା ହେଇଥିବ, ସେ ଲେଖିଥିବ "You are up to date." ହଁ, ସେଇଟା ହେଲେ ଯାଇକିରି ଆପଣ କରିବେ। ନହେଲେ ଏବେ ଟିକେ ଟ୍ରାଏ କରନ୍ତୁ, ଯଦି ହେଇଗଲା ତ ଭଲ କଥା, ଯଦି ନହେଲା ଏଇଟା ଟିକେ କରିବେ। ହଉ, ଠିକ୍ ଅଛି, ଆପଣ ଟ୍ରାଏ କରନ୍ତୁ, ଏଇ ଅନୁସାରେ ଟ୍ରାଏ କରନ୍ତୁ, ହେଇଯିବ।
ଠିକ୍ ଅଛି।
ଓକେ, ଆଉ ସେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଖିଲେଣି ନା ଦେଖିନାହାନ୍ତି?
ନା, ଦେଖିନି।
ଆଚ୍ଛା, ହଉ। ଠିକ୍ ଅଛି।
ମୁଁ ଆଗେ ଇନଷ୍ଟଲ୍ କରିସାରିଲା ପରେ ହିଁ।
ଓକେ, ହଉ, ଠିକ୍ ଅଛି। ଆପଣଙ୍କର ଏନି ଡେସ୍କଟା କଟିଗଲା, ଟିକେ ଆଉ ଥରେ ଦେଲେ।
1 810 369।
ହଉ, ଠିକ୍ ଅଛି, ଥାଉ ଥାଉ ସେ।
216।
ଠିକ୍ ଅଛି, ଏଣେ ମୋର ଟିକେ କ'ଣ ଗୋଟେ ପ୍ରୋବ୍ଲେମ୍ ଦେଖିଲାଣି, ହେଉନି। ଠିକ୍ ଅଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ହେଇଯିବ, ହେଲା? ହଉ, ରଖିଲି।